କେବେ ଫାଷ୍ଟ କାମ କରେ, ଆଜି ମୋ ଲାଇଫ୍ର ଫାଷ୍ଟ ଟାଇମ୍ ପାଇଁ ଦେଖୁଛି ୟାର। ଏଇଟା ଗୋଟେ ସ୍ଲିପର କ୍ଲାସ୍ କୋଚ୍। ତ ଏଠି ଅବସ୍ଥା ହେଉଛି ଏମିତି କିଛି। Hey guys, welcome back to my channel and you're watching iTourist. ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଏକ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ। ତ ଭିଡ଼ିଓଟି ବହୁତ ଡିଲେରେ ଆସିଛି, ସେଥିପାଇଁ କ୍ଷମା ଚାହିଁବି। ଆପଣମାନେ ଯେମିତି ସପୋର୍ଟ ବନେଇ ରଖିଲେ, ସେମିତି ସପୋର୍ଟ ବନେଇ ରଖନ୍ତୁ। ଟ୍ରାଏ କରୁଛି ଭିଡ଼ିଓରେ କିଛିଟା କଣ୍ଟେଣ୍ଟ ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ଯେଉଁଟାକି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ ଦେଖିବା ଭିଡ଼ିଓ କ'ଣ ହେଉଛି। ଯଦି ତ ବର୍ତ୍ତମାନ ଭିଡ଼ିଓ ଯେଉଁଟା ସୁଟ୍ ହେଉଛି, ରାୟଗଡ଼ା ଷ୍ଟେସନରୁ ସୁଟ୍ ହେଉଛି, ଯେଉଁଟାକି ଗତକାଲି ରାତିରେ ଗାଡ଼ି ଛାଡ଼ିଥିଲା। I mean 11 ତାରିଖ ରାତି 9:40 ବେଳେ ଭୁବନେଶ୍ୱରରୁ ଡିପାର୍ଟ କରିଥିଲା ଗାଡ଼ି। ତ ବର୍ତ୍ତମାନ ସକାଳ 5:30 ସୁଦ୍ଧା ଆସି ପହଞ୍ଚି ଯାଇଛି ଆମର ରାୟଗଡ଼ା ଷ୍ଟେସନରେ। ତ ରାତି ଥିଲା, ଭିଡ଼ିଓ କଭର୍ କରିହେଲାନି। ସେଇଥିପାଇଁ ମୁଁ ଡିସାଇଡ଼୍ କଲି ମର୍ଣ୍ଣିଂରୁ କିଛିଟା ଇନଫର୍ମେସନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି ଏଇ ଟ୍ରେନ୍ରେ, ଗାଡ଼ି ନମ୍ବର 20837, ଭୁବନେଶ୍ୱର ଜୁନାଗଡ଼ ସୁପରଫାଷ୍ଟ ଏକ୍ସପ୍ରେସ୍ରେ। ତ ଯାହା ବି ଡିଟେଲ୍ସ କିଛି ଅଛି, ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଇକ୍। ସୋ ଇଏ ଯେଉଁ ଏକ୍ସପ୍ରେସଟା ସୁପରଫାଷ୍ଟ ହେଉଛି, ତ ଟୋଟାଲ୍ 631, ମାନେ 631 କିଲୋମିଟର କଭର୍ କରେ, I mean ଭୁବନେଶ୍ୱରରୁ ଜୁନାଗଡ଼ ରୋଡ଼ ଯାଏଁ। ତ ତା ମଝିରେ ଟୋଟାଲ୍ 17ଟା ଭଳିଆ ହଲ୍ଟ ରୁହେ। ଆଉ ଏଇଟା ବର୍ତ୍ତମାନ ରାୟଗଡ଼ା ହଲ୍ଟ, ଏକ୍ଜାକ୍ଟ ଟାଇମ୍ରେ ଆସିକି ପହଞ୍ଚିଛି। ପ୍ରାୟ 20 ମିନିଟ୍ର ହଲ୍ଟ ରହିବ ଏ ଜାଗାରେ ଆଉ ୟା ପରେ ଡିପାର୍ଟ କରିବ ରାୟଗଡ଼ାରୁ। ତ ଆମେ କଭର୍ କରିବା ଆରାଉଣ୍ଡ 130 kilometer something ଆମେ କଭର୍ କରିବା। ତ ଦେଖିବା ତା ଭିତରେ କ'ଣ କ'ଣ ଇଣ୍ଟରେଷ୍ଟିଂ ରହୁଛି ଆଉ କ'ଣ କ'ଣ ସ୍ପେଶାଲ୍ ରହୁଛି ଆ ଭିତରେ। ଆଗକୁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟା, ତ ଜାଣିପାରିବେ କ'ଣ ଥ୍ରିଲ୍ ରହୁଛି ଆଉ ଏ ଭିଡ଼ିଓରେ। ବାକି ରାୟଗଡ଼ା ଷ୍ଟେସନ ବହୁତ ବଢ଼ିଆ ଅଛି, ପ୍ୟାସେଞ୍ଜର୍ସ ମାନେ ବି ଅଛନ୍ତି ବର୍ତ୍ତମାନ। ଆଉ ମୁଁ ଭାବୁଥିଲି ଗୋଟେ କନେକ୍ଟିଭିଟି ଯେହେତୁ ରହୁଛି, ତ ସେଇ ହିସାବରେ ୟା ଉପରେ ବହୁତ ଲୋକ ଡିପେଣ୍ଡ ହେଇକି ରହୁଥିବେ। I mean ଏପଟ ସାଇଡ଼୍ର ଲୋକ ଯେଉଁମାନେ ଅଛନ୍ତି, ସେମାନେ ୟା ଉପରେ ବହୁତ ଡିପେଣ୍ଡେଣ୍ଟ ଥିବେ। ଆଉ ହଁ, ସେଇଆ ହିଁ ଅଛି, ବହୁତ ଲୋକ। ସୋ ଇଏ ରହିଲା ମୋର ଲାଇଫ୍ର ଫାର୍ଷ୍ଟ ଟାଇମ୍, ଲାଇକ୍ ମୁଁ ଜୁନାଗଡ଼ ଟ୍ରାଭେଲ୍ କରୁଛି, I mean Kalahandi district ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ତ ଦେଖନ୍ତୁ କ'ଣ କ'ଣ ଆଗକୁ ଥ୍ରିଲ୍ ରହୁଛି। କିଛିଟା ଇନଫର୍ମେସନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିପାରିବି, ଯାହାକି ମୁଁ ଆନାଲିସିସ୍। ଭୁବନେଶ୍ୱର ଜୁନାଗଡ଼ ସୁପରଫାଷ୍ଟ ଏକ୍ସପ୍ରେସ୍, ଯାହାକି ଗୋଟିଏ ମାତ୍ର ଟ୍ରେନ୍ ଯେଉଁଟାକି କଳାହାଣ୍ଡିକୁ ରାଜଧାନୀ ସହିତ କନେକ୍ଟ କରେ। ଆଉ ଏଇ ଟ୍ରେନ୍ ଉପରେ ବହୁତ ଲୋକ ଡିପେଣ୍ଡେଣ୍ଟ ଥାନ୍ତି ଏପଟ ସାଇଡ଼୍ର। ତ ଚାଲନ୍ତୁ ଦେଖିବା କ'ଣ ଥ୍ରିଲ୍ ଅଛି, କ'ଣ ନାହିଁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ ଗୋଟେ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। କିଛିଟା ଇନଫର୍ମେସନ୍ ହୁଏତ ଆପଣମାନଙ୍କୁ ମିଳିଯାଇପାରେ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ। One more thing, shout out ନେବା ପାଇଁ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ ଆପଣଙ୍କର ମନପସନ୍ଦର କମେଣ୍ଟ କିଛି, ଲାଇକ୍ ଆପଣଙ୍କ ମନରେ ଯାହା ବି କିଛି ଆସିଲା ଏଇ ଭିଡ଼ିଓକୁ ଦେଖି ସାରିଲା ପରେ କିଛି ବି କମେଣ୍ଟ କରିପାରିବେ ଆପଣ। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ନେମ୍ ସାଉଟ୍ ଆଉଟ୍ କରିବା ପାଇଁ ମୁଁ ରେଡ଼ି ଅଛି ଏକଦମ। ମୁଁ ସବୁ କମେଣ୍ଟ ଗୋଟି ଗୋଟି କରି ପଢ଼ୁଛି, ତ ଆପଣ କମେଣ୍ଟ କରି ଚାଲନ୍ତୁ। ଡିପାର୍ଟିଂ ରାୟଗଡ଼ା। ଷ୍ଟେସନ କାମ ଏକଦମ ମସ୍ତ ଅଛି ଆଉ ଷ୍ଟେସନର ନଜାରା ବି ଅଲଗା କିଛି ଅଛି। ସାମ୍ନାରେ ଦେଖିପାରୁଥିବେ ପାହାଡ଼। ଏଇଟା ତ ଆହୁରି ଦ୍ୱିଗୁଣା କରିଦେଉଛି ଭ୍ୟୁଟା। ଏକଦମ ମସ୍ତ ଜାଗାରେ ଷ୍ଟେସନ ଲୋକେଟେଡ୍ ଅଛି। ବହୁତ ହି ସୁନ୍ଦର ହେଇଛି ରାୟଗଡ଼ା ଷ୍ଟେସନ। ତାର ନଜାରା ଆପଣମାନେ ଦେଖିପାରୁଥିବେ ମର୍ଣ୍ଣିଂ ଟାଇମ୍ରେ। ତ ନେକ୍ସଟ ଷ୍ଟେସନ ଆମର ଅଛି ଥେରୁବେଲି, ଯାହାକି 6ଟା 8 ମିନିଟ୍ରେ ପହଞ୍ଚିବ। ତ ଆମର ଦେଖା ହବ ପୁଣି ଥେରୁବେଲି ଷ୍ଟେସନରେ। This is heaven. ଇଏ ରହିଲା ଥେରୁବାଲି ଷ୍ଟେସନ। ପାଖାପାଖି 18ରୁ 20 କିଲୋମିଟର ଭଳିଆ ଆମେ ଟ୍ରାଭେଲ୍ କରିସାରିଲା ପରେ ଏ ଜାଗାରେ ଆସିକି ପହଞ୍ଚିଲେ। ଆଉ ଏଠିକାର ଭ୍ୟୁ ତ ଦେଖିପାରୁଥିବେ, ସାମ୍ନାରେ ପାହାଡ଼ ଆଉ ମର୍ଣ୍ଣିଂ ଟାଇମ୍ର ଭ୍ୟୁ ଅସମ୍। ୱାଶ୍ ବେସିନ୍ର କଣ୍ଡିସନ୍ ଠିକ୍ଠାକ୍ ଅଛି, କିନ୍ତୁ ଲୋକମାନେ ଗୁଟକା ଛେପ ପକେଇକି ଏଠି ପୁରା ବେକାର କରିଦେଲେଣି। ସୋ ଆମେ ଆସି ପହଞ୍ଚିଗଲେ ବର୍ତ୍ତମାନ ଥେରୁବାଲି ଷ୍ଟେସନ, ଯାହାକି ଷ୍ଟେସନ କୋଡ଼୍ ରହୁଛି THV, ଯେଉଁଟାକି ସମ୍ବଲପୁର ଡିଭିଜନରେ ଯାଉଛି ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିବାକୁ ଗଲେ ରାୟଗଡ଼ା ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯାଉଛି। ତ ଆମେ ଆସିକି 5 ମିନିଟ୍ ଆର୍ଲିୟର ଆସିକି ପହଞ୍ଚନ୍ତି ଷ୍ଟେସନରେ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ଭାରତୀୟ ରେଳ ଯେଉଁଟାକି ଏକଦମ କ୍ୱିକ୍ ସର୍ଭିସ୍ ଦେଇଛି, I mean ଆଗରୁ ଟାଇମ୍ ଆଗରୁ ଆଣିକି ପହଞ୍ଚେଇ ଦେଇଛି ଜାଗା ଉପରେ। ତ ଆଉ କିଛି ସମୟ ମଧ୍ୟରେ, ମାନେ 6ଟା 10 ଭିତରେ ଏଠୁ ଡିପାର୍ଟ କରିବ ଟ୍ରେନ୍ ଆମର। ଚାଲନ୍ତୁ ଦେଖିବା ଡିପାର୍ଟିଂ ଟାଇମ୍। ଏବେ ଡିପାର୍ଟିଂ ହର୍ନ ଦେଇଦେଇଛି। ଏବେ ଜଷ୍ଟ ଜଲ୍ଦି ଆସିକି ପହଞ୍ଚିଥିଲା ଅବଶ୍ୟ, କିନ୍ତୁ ଲେଟ୍ରେ ଏଠି ଛାଡ଼ୁଛି। ତ ପାଖାପାଖି 5 ମିନିଟ୍ ଡିଲେ କରିକି ଏଠୁ ଡିପାର୍ଟ କରୁଛି ଗାଡ଼ି ବର୍ତ୍ତମାନ। ତ ଡିପାର୍ଟିଂ ଥେରୁବାଲି, ଦେଖନ୍ତୁ କ'ଣ ହେଉଛି। ତ ଡିପାର୍ଟିଂ ଥେରୁବାଲି। ବାଏ। ଫାଇନାଲି ଆସିକି ବିଷମକଟକରେ ପହଞ୍ଚିଲେ। BMCK ଗାଡ଼ି ଡିପାର୍ଟ କରିବ ଏବେ। ତ ଯିବା ଟ୍ରେନ୍ ଭିତରକୁ, କଥା ହେଉଛି ତାପରେ। ଡିପାର୍ଟିଂ ବିଷମକଟକ, BMCK station code, ଯେଉଁଟାକି ଆମର ଇଷ୍ଟ କୋଷ୍ଟ ରେଲୱେ ଜୋନ୍, ସମ୍ବଲପୁର ଡିଭିଜନରେ ଯାଉଛି ଏଇଟା ଆମର, ଆଉ ରାୟଗଡ଼ା ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯାଉଛି। ତ ଗାଡ଼ି ଏକଦମ ପରଫେକ୍ଟ ଟାଇମ୍ରେ ଏଇଠି ପହଞ୍ଚିଥିଲା। ଡିପାର୍ଟିଂ ବିଷମକଟକ। ଟୋଟାଲ ଏହାର ଦୁଇଟା ରେଲୱେ ପ୍ଲାଟଫର୍ମ ରହୁଛି, ଯେଉଁଠିକି 8ଟା ଟ୍ରେନ୍ ଡେଲି ବେସିସ୍ରେ ହଲ୍ଟ କରେ। Arriving Muniguda. Station ବହୁତ ହି ଛୋଟ, ଲୋକ ନା ବରାବର କହିଲେ ଚଳେ। ପ୍ଲାଟଫର୍ମ ନମ୍ବର 2ରେ ଆସି ପହଞ୍ଚିଛି ମୁନିଗୁଡ଼ା ଷ୍ଟେସନରେ ଆମର ଗାଡ଼ି ବର୍ତ୍ତମାନ। ଭାଇ, ଯେଉଁ ଷ୍ଟେସନ ପାଖରେ ରହୁଛି ନା, ସେ ଷ୍ଟେସନ ପାଖରେ ଗୋଟେ ପାହାଡ଼। ଏଠି ସବୁଆଡ଼େ ଖାଲି ପାହାଡ଼ ହିଁ ପାହାଡ଼। ମଜା ଆସିଯିବ ଥରେ ବୁଲିକି ଆସିଲେ ଏପଟେ। ସୋ ଗାଡ଼ି ବର୍ତ୍ତମାନ ମୁନିଗୁଡ଼ା ଷ୍ଟେସନ ଡିପାର୍ଟ କରିବ ଏବେ। ତ ଷ୍ଟେସନ କୋଡ଼୍ କହିଦେବେ, MNGD station code. ତିନିଟା ପ୍ଲାଟଫର୍ମ ଅଛି ଷ୍ଟେସନରେ, ପାଖାପାଖି 46ଟା ଟ୍ରେନ୍ ଡେଲି ବେସିସ୍ରେ ହଲ୍ଟ କରେ ଏ ଜାଗାରେ। ତ ଏଇଟା ବେସିକାଲି ଇଷ୍ଟ କୋଷ୍ଟ ରେଲୱେ ରିଜନରେ ଯାଉଛି ଆଉ ସମ୍ବଲପୁର ଡିଭିଜନରେ ଯାଉଛି, ରାୟଗଡ଼ା ଡିଷ୍ଟ୍ରିକ୍ଟ ଅଣ୍ଡରରେ ରହିବ। ତ ବର୍ତ୍ତମାନ ଡିପାର୍ଟ କଲା ମୁନିଗୁଡ଼ା। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ଅଛି ସ୍ପେଶାଲ। ବାଟ ସାରା ତ ଦେଖିସାରିଥିବେ ଯେମିତି ସାରା ଭ୍ୟୁ ଅସମ୍। ଡିପାର୍ଟିଂ ମୁନିଗୁଡ଼ା। Bye bye Muniguda. ମଜା ଏଇଠି ସବୁ ହବ। ଆଉ ଇଏ ମନସୁନ୍ ଟାଇମ୍ରେ ତ ଯେମିତି ଲାଗୁଛି, ପୁରା ହେଭେନ୍ ଭଳିଆ ଲାଗୁଛି। କେବେ ନା କେବେ ଥରେ ଏପଟ ସାଇଡ଼୍ ଆସିକି ବୁଲିକି ଯାଆନ୍ତୁ, ମଜା ଆସିଯିବ। ଲାଇଫ୍ରେ ଭ୍ୟାଲ୍ୟୁ କ'ଣ ଜାଣିନେବେ, ସେଇଟା ଆଡ଼୍ ହେଇଯିବ ଆପଣମାନଙ୍କର। ଇଏ ଗୋଟେ ସବଷ୍ଟେସନ୍ ଦୋଇକାଲୁ। ଦହିକାଲୁ।
କିଛି ଠିକ୍ଠାକ୍ ହେଲା, ଆଟଲିଷ୍ଟ ଗୋଟେ ଜିନିଷ ଭାରି ଖରାପ ଲାଗିଲା। ଗୋଟିଏ ଟ୍ରେନ୍ ଚାଲିଛି କନେକ୍ଟିଭିଟି କଳାହାଣ୍ଡିକୁ, ସେ ଟ୍ରେନ୍ ବି ଠିକ୍ଠାକ୍ ନାହିଁ। ଠିକ୍ଠାକ୍ ନାହିଁ ମିନ୍ସ କ୍ଲିନିଂ ଉପରେ କଥାବାର୍ତ୍ତା ମୁଁ କହୁଛି। ଲାଇକ୍ ଟ୍ରେନ୍ର ସାଫ ସଫାଇ ତ ମୁଁ ତ କହିବି, ରେଟିଂ ଯଦି ମୋ ଆଡ଼ୁ ଦେବି, 3 ଆଉଟ୍ ଅଫ୍ 5 ଦେବି। 3 ବି ନୁହେଁ, 2.5 ହିଁ କହିପାର ତାକୁ। ଜିନିଷ ଦେଖାଉଛି, ଏଇଟା ଦେଖିବ, ଓକେ? ତାପରେ କମେଣ୍ଟ ମାଧ୍ୟମରେ କହିବ କ'ଣ ସବୁ ଚାଲିଛି ଏସବୁ।
ଜାଗାରେ ବୁଢ଼ୀ ଆଣି ଲାଗିଛି। ଏଇଟା ସବୁ ଜାଲି ସଫା ହଉନି ୟାର।
ଏଇଟା ଗୋଟେ ସ୍ଲିପର କ୍ଲାସ୍ କୋଚ୍। ତ ଏଠି ଅବସ୍ଥା ହେଉଛି ଏମିତି, କିଛି ଜଣାପଡ଼ୁନି ଲାଇଟ୍ ରିଫ୍ଲେକ୍ସନ୍ ଯୋଗୁଁ। ଏଇଠି ଜାଣିପାରୁଥିବେ, ଦେଖିପାରୁଛନ୍ତି ତ? ଏଇଟା ଏକଦମ ଯେମିତି ୱାର୍କିଂ କଣ୍ଡିସନ୍ ନଥିଲା ଯେମିତି, ସେମିତି କିଛି ଅବସ୍ଥା। ଏଗୁଡ଼ା ଦେଖ, ସବୁ କିଛି ଠିକ୍ଠାକ୍ ଲାଗିଲା, କେବଳ ଏଇସବୁ ଜିନିଷ। ଏଇଟା ସ୍ଲିପର କ୍ଲାସ୍ କୋଚ୍ ୟାର, କିଛି ତ ଚେଞ୍ଜେସ୍ ଆସିବା ଦରକାର ୟା ଉପରେ। ଦେଖିପାରୁଛନ୍ତି, ଏବେ ଜଣାପଡ଼ୁଥିବ ଆପଣମାନଙ୍କୁ। କ'ଣ ୟାର, କିଛି ଜାଣି ହେଉନି। ଗୋଟେ ବାଦଲ କି କ'ଣ ଟୋଟାଲି ଜଣା ପଡ଼ୁନି ୟାର। ଏଟା କୁହୁଡ଼ି, ଏକଦମ ଅନ୍ଧାର, କିଛି ଜଣା ପଡ଼ୁନି। ଗୋଟେ ଲେୟାର ବସିଯାଇଛି ପୁରା ଆଗରେ, ସାମ୍ନାରେ ପୁରା କିଛି ଦେଖାଯାଉନି ନା। ତା ସେପଟେ କିନ୍ତୁ ଆକ୍ଚୁଆଲି ପାହାଡ଼ ଅଛି ପୁରା। Arriving Ambodala station. ତ ଏଠି ମାତ୍ର 2ରୁ 3 ମିନିଟ୍ର ହଲ୍ଟ ରହିବ ଆମ୍ବୋଦଲା ଷ୍ଟେସନ। ପ୍ୟାସେଞ୍ଜର୍ସ ବି ଅଛନ୍ତି। ତ ଆମେ ଆସି ପହଞ୍ଚିଗଲେ ଆମ୍ବୋଦଲା ଷ୍ଟେସନ, ଯେଉଁଟାକି ଆମର ଏଠି ଷ୍ଟେସନ କୋଡ଼୍ ରହୁଛି AMB। Total ତିନିଟା ପ୍ଲାଟଫର୍ମ ରହିଛି। ଡେଲି ବେସିସ୍ରେ 14ଟା ଟ୍ରେନ୍ ହଲ୍ଟ କରେ ଏଠି। ତ ଇଏ ରହୁଛି ଆମର ଇଷ୍ଟ କୋଷ୍ଟ ରେଲୱେ ଜୋନ୍, ସମ୍ବଲପୁର ଡିଭିଜନରେ ଆଉ ରାୟଗଡ଼ା ଡିଷ୍ଟ୍ରିକ୍ଟ ଅଣ୍ଡରରେ ରହୁଛି। ଏଠି ମାତ୍ର 2 ମିନିଟ୍ର ହଲ୍ଟ ଅଛି, 5ରୁ 6 ମିନିଟ୍ ଭଳିଆ ଲେଟ୍ ଅଛି ଟ୍ରେନ୍। ତ ଠିକ୍ ଅଛି, ସେଇ ହିସାବରେ ଚାଲିଛି ଠିକ୍ଠାକ୍, ଜଷ୍ଟ 5 ମିନିଟ୍ ହିଁ ଡିଲେ ଅଛି। ଦେଖାଯାଉ ଆଗକୁ କେତେ ଜଲ୍ଦି ଆମେ ଯାଇକି ଭବାନୀପାଟଣାରେ ପହଞ୍ଚୁଛନ୍ତି। ଆଉ ଏବେ ପର୍ଯ୍ୟନ୍ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ୟେସ୍, ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ଗୋଟେ କରନ୍ତୁ, କମେଣ୍ଟ ବି କରନ୍ତୁ, ସେୟାର ବି କରିପାରିବେ ଆପଣମାନେ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି ଚ୍ୟାନେଲକୁ। ଆଗକୁ ଏମିତି ଥ୍ରିଲ୍ଡ ବାଲା ଭିଡ଼ିଓ ତ କିଛି ଆପଣମାନଙ୍କ ପାଇଁ କଣ୍ଟେଣ୍ଟ ମୁଁ ନେଇ ଆସିବି ନିହାତି। କୋସିସ୍ କରୁଛି କିଛି କିଛି କଣ୍ଟେଣ୍ଟ ଆମକୁ ଇନଫର୍ମେଟିଭ୍, ଲାଇକ୍ ଡେଲି ବ୍ଲଗ୍ ତ ପସିବଲ୍ ନୁହେଁ, ତ ମୁଁ ଟ୍ରାଏ କରୁଛି କିଛିଟା ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଜଣାଇବା ପାଇଁ। ତ ପାର୍ଟିଂ ଆମ୍ବୋଦଲା ଷ୍ଟେସନ ଦେଖିପାରୁଥିବେ। Camp coach for track machine staff. So arriving Lanjigarh Road Junction. ତ ବର୍ତ୍ତମାନ ଆମେ କଳାହାଣ୍ଡି ଡିଷ୍ଟ୍ରିକ୍ଟକୁ ଏଣ୍ଟ୍ରି କଲେ। ଏ ଯେଉଁ ଷ୍ଟେସନଟା ଅଛି, କଳାହାଣ୍ଡି ଡିଷ୍ଟ୍ରିକ୍ଟ ଅଣ୍ଡରରେ ଆସୁଛି। ତ ଇଷ୍ଟ କୋଷ୍ଟ ରେଲୱେ ରିଜନରେ ଆସୁଛି, ସମ୍ବଲପୁର ଡିଭିଜନରେ, କିନ୍ତୁ ଏଇଠୁ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଷ୍ଟାର୍ଟ ହେଲା। ଲାଞ୍ଜିଗଡ଼ ରୋଡ଼ ଜଙ୍କସନ୍। ଆମେ ଆସି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ ଲାଞ୍ଜିଗଡ଼ ରୋଡ଼ ଜଙ୍କସନରେ, ଯେଉଁଟାକି କଳାହାଣ୍ଡି ଡିଷ୍ଟ୍ରିକ୍ଟକୁ ଆମେ ଜଷ୍ଟ ଏଣ୍ଟ୍ରି କଲେ। ଆଉ ଏଇଟା ଆମର ଇଷ୍ଟ କୋଷ୍ଟ ରେଲୱେ ଜୋନ୍, ସମ୍ବଲପୁର ଡିଭିଜନରେ ରହୁଛି ଏଇଟା। ଆଉ ବାକି ଏଇଠି ଦୁଇଟା ପ୍ଲାଟଫର୍ମ ରହୁଛି, 12ଟା ଟ୍ରେନ୍ ଡେଲି ବେସିସ୍ରେ ହଲ୍ଟ କରେ। ଆଣ୍ଡ ୟେସ୍, ଷ୍ଟେସନ୍ ତ ଏକଦମ କୁଲ୍ ଅଛି ୟାର। ସବୁ ଷ୍ଟେସନ୍ ଏପଟ ସାଇଡ଼୍ ଯେତିକି ଦେଖିଲେଣି, ଛୋଟ ଛୋଟ ଷ୍ଟେସନ୍ ରହୁଛି, କିନ୍ତୁ ବହୁତ ହି କୁଲ୍ ରହୁଛି। 2 ମିନିଟ୍ର ହଲ୍ଟ ରହିବ ଏଠି, ତାପରେ ଏଠୁ ଡିପାର୍ଟ କରିବ। ୟା ନେକ୍ସଟ ଷ୍ଟେସନ୍ ହେଉଛି ଭବାନୀପାଟଣା, ଯେଉଁଠିକି ଆମେ ଓହ୍ଲେଇବା, ଆମ ଡେଷ୍ଟିନେସନ୍ ପହଞ୍ଚିବା। ଓ ଦ ଗ୍ରୀନ୍ ଜାଏଣ୍ଟ, ଭାରତୀୟ ରେଳର ସବୁଠୁ ଖତରନାକ ବାଲା ଇଞ୍ଜିନ୍। ୱାଓ, ତା ଆଗରୁ କ୍ଲାସିକ୍ ଇଞ୍ଜିନ୍ ୱାଗ 4 WDG। Departing Lanjigarh road. ଠିକ୍ 7 ବାଜି 30 ମିନିଟ୍ରେ ଆସି ପହଞ୍ଚିଥିଲା, ମାତ୍ର 2ରୁ 3 ମିନିଟ୍ ହଲ୍ଟରେ ଏଠୁ ପୁଣି ଡିପାର୍ଟ କଲା। ପାଗ ଟିକେ ବର୍ଷା ପାଗ ଅଛି ବର୍ତ୍ତମାନ।
ଡିପାର୍ଟିଂ ଲାଞ୍ଜିଗଡ଼ ରୋଡ଼ ଜଙ୍କସନ୍। ୟା ପରେ ଆମ ଷ୍ଟେସନ ଆସିଯିବ, ଆମେ ବି ଓହ୍ଲେଇ ଯିବା। ତ ସେପଟେ ଯେଉଁ ରୁଟ୍ଟା ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ଆମର ଅଲଗା ରୁଟ୍କୁ କଟିଲା। ସେଥିପାଇଁ ଲାଞ୍ଜିଗଡ଼ ଜଙ୍କସନ୍ରୁ ଏଇଟା ଡିଭାଇଡ଼ ହେଲା, ଅଲଗା ହେଲା। ତ ଇଏ ବର୍ତ୍ତମାନ ଯିବ ଭବାନୀପାଟଣା ଆଡ଼େ, ଜୁନାଗଡ଼ ରୋଡ଼ ଏଇ ସାଇଡ଼କୁ ଯିବ। ଷ୍ଟେସନ ପୂର୍ବରୁ ବର୍ଷା ଯେ ଏକଦମ ଜବରଦସ୍ତ ବର୍ଷା ହେଉଛି ସକାଳୁ ସକାଳୁ। ଓହୋ, ପୁରା ମଜା ଆସିଯାଉଛି ଏକଦମ। ଜଣା ନାହିଁ ଓହ୍ଲେଇଲା ପରେ କେମିତି ମଜା ହବ କି ୟାର। ପୁରା ଜବରଦସ୍ତ ବର୍ଷା ହେଉଛି। କାରଣ ଆମେ ପହଞ୍ଚିଗଲେଣି ଆସିକି ପାଖାପାଖି ଭବାନୀପାଟଣାର। ଦେଖୁଛନ୍ତି ତ, ଖାଲି ନିରୋଳା ପାହାଡ଼। ସୋ ଫାଇନାଲି ଏବେ ଆସିକି ପହଞ୍ଚିଗଲେ ଭବାନୀପାଟଣା ରେଲୱେ ଷ୍ଟେସନ, ଯେଉଁଟାକି ପୁରା 10 ଘଣ୍ଟା 20 ମିନିଟ୍ର ଜର୍ଣ୍ଣି ଥିଲା। ମଜାଦାର ରହିଲା। ଆପଣମାନେ ଭିଡ଼ିଓ ତ ଦେଖିପାରୁଥିବେ, ଯାହା ବି ସବୁ ଆପଣମାନଙ୍କୁ ଅପଡ଼େଟ୍ ଦେଇଛି। ତ ଭବାନୀପାଟଣା ଷ୍ଟେସନ ବିଷୟରେ କହିବାକୁ ଗଲେ, ଷ୍ଟେସନ କୋଡ଼୍ BWIP। ଗୋଟିଏ ପ୍ଲାଟଫର୍ମ ଅଛି ୟାର। ଛଅଟା ଟ୍ରେନ୍ ଡେଲି ବେସିସ୍ରେ ହଲ୍ଟ ହୁଏ ଏଇଠି। ସୋ ବେସିକାଲି ଏଇଟା ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯାଉଛି, ଏଇ ଯେଉଁ ଷ୍ଟେସନଟା ଅଛି ଆମର। ଆଉ ଷ୍ଟେସନ କୋଡ଼୍ BWIP, ଯାହାକି ଆମର ଇଷ୍ଟ କୋଷ୍ଟ ରେଲୱେ ଜୋନ୍ ସମ୍ବଲପୁର ଡିଭିଜନରେ ଯାଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଗୋଟେ କରିଦିଅନ୍ତୁ। କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି, କାହିଁକିନା ନେକ୍ସଟ ଭିଡ଼ିଓରେ ଆପଣଙ୍କ ନାଁରେ ସାଉଟ୍ ଆଉଟ୍ ମୁଁ ନେବି ନିହାତି ଭାବରେ। ତ ୟେସ୍, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ସେୟାର ବି କରିପାରିବେ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ next update, I mean latest update ପାଇବା ପାଇଁ ଜଲ୍ଦି ଜଲ୍ଦି। ତ ସେ ପର୍ଯ୍ୟନ୍ତ ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Till then, take care. Jay Jagannath. Bye bye.